ବିଜେଡି ଭିତରେ ପାଣ୍ଡିଆନଙ୍କୁ ନା ଭିତରେ ତାଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ପରୋକ୍ଷରେ ହିଁ କରାଯାଉଛି। ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। କିନ୍ତୁ ଏହି ଚାଲକୁ ପାଣ୍ଡିଆନ ବିରୋଧୀ ଠିକ୍ ବୁଝିଛନ୍ତି। ନବୀନଙ୍କୁ ନେତାମାନେ ମାନୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ବିରୋଧ କରୁଛନ୍ତି ଗୋଟିଏ ଗୋଷ୍ଠୀ। ଚନ୍ଦକାର ଝୁମୁକା ଫାର୍ମ ହାଉସରେ ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ ଓ ପୂର୍ବତନ ବିଧାୟକଙ୍କ ମେଳିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହାକୁ ନେଇ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ପରିଚାଳିତ ବିଜେଡିର ସୋସିଆଲ ମିଡିଆ ମଧ୍ୟ ଅତି ଚତୁରତାର ସହ ଖାସ୍ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରି ପଥ ପ୍ରସ୍ତୁତ ଉଦ୍ଦେଶ୍ୟରେ ହିଁ ଉଦ୍ଦିଷ୍ଟ ଥିବା ରିପୋର୍ଟ ପ୍ରକାଶ କରୁଛି। ଏପରିକି ଏହି ସୋସିଆଲ ମିଡିଆରେ ପେଡ୍ ନ୍ୟୁଜ୍ ଭଳି ଯେଉଁସବୁ ତଥ୍ୟର ଅବତାରଣା କରାଯାଉଛି, ସେସବୁକୁ ଭଲ ଭାବେ ବୁଝିଲେଣି ଦଳର ପାଣ୍ଡିଆନ ବିରୋଧୀ ନେତାମାନେ। ଝୁମୁକାରେ ଉପସ୍ଥିତ ନେତାମାନେ ଆମେ ଏକ, ନବୀନ ଆମର ନେତା, ଆମ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି, ଭୋଜି ଭାତକୁ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ ବୋଲି କହିବା ସହିତ ଏଥିରୁ ସ୍ପଷ୍ଟ ହୋଇଛି ଯେ ପାଣ୍ଡିଆନଙ୍କୁ କୌଣସି ମତେ ଏଣ୍ଟ୍ରି କରାଯିବ ନାହିଁ।
ଚାଲିଛି। ମଝିରେ ସେ ଟ୍ରାକ୍ ଉପରେ ଲୋକ କଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ ହେବା ପାଇଁ କରୁଛନ୍ତି। କିନ୍ତୁ ଆମେ ଟ୍ରାକ୍ ଅଛି, ଆମେ ନୂଆ ଇନଭେଣ୍ଟ କଲୁନି। ଟ୍ରେନ୍ 100 100 ଚାଲିବ, ବ୍ୟସ୍ତ କାହିଁକି?
ଅନ୍ୟପକ୍ଷରେ ଗତକାଲି ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି, ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି। ଭୋଜି ଭାତକୁ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
କାଲି ସମ୍ବିତ ରାଉତରାୟ କହିଲେ ଯେ ପାଣ୍ଡିଆନ ନେତା ନୁହେଁ। ତ ଚର୍ଚ୍ଚା ହଉଛି ସିଏ ବି ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ସୁଜାତା ଆସିପାରନ୍ତି।
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି। ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
କିନ୍ତୁ ପଛର ପଟରେ ପାଣ୍ଡିଆନ ହିଁ ନିଷ୍ପତ୍ତି।
ପଛତ ପଛ କିଏ କହିଲା ଆପଣଙ୍କୁ? ପଛତ ପଟ କଥା କିଏ କୋଉଦିନ କହିଲା ଆପଣଙ୍କୁ କହିଲେ?
କି ଗତକାଲି ସମ୍ବିତ ରାଉତରାୟ କହିଥିଲେ ଯେ 2026ରେ ବହୁତ କିଛି ହେବ। ନିର୍ବାଚନରେ ଅନେକ କିଛି ଘଟଣା ଘଟିଗଲା, ଦୂର ନେତାଙ୍କ ସହ ଦେଖା ହୋଇନଥିଲା, ସେଥିପାଇଁ ଭୋଜି। ଏହା କୌଣସି ମେଳି ନଥିଲା। ସରକାର ଥିବାବେଳେ ପାଣ୍ଡିଆନ ଗୋଟିଏ ଫ୍ୟାକ୍ଟର ଥିଲା, ଜଣେ ଗୁଡ୍ ମ୍ୟାନେଜର, କିନ୍ତୁ ନେତା ହିସାବରେ ଆମେ ତାଙ୍କୁ କେବେ ମାନିନାହୁଁ। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ଯାହା କହିଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ପାଇଁ ଯେ କ୍ଷେତ୍ର ପ୍ରସ୍ତୁତ ହେଉଛି ତାହା ପରୋକ୍ଷରେ ସ୍ପଷ୍ଟ ହେଉଛି। ପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳକୁ ସୁଜାତାଙ୍କ ଏଣ୍ଟ୍ରି ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଏହା ଭୁଲ ନିଷ୍ପତ୍ତି ହେବ। ଓଡ଼ିଶାରୁ ଯେ କେହି ନବୀନ ବାବୁଙ୍କ ଉତ୍ତରାଧିକାରୀ ହୋଇପାରିବେ, କାରଣ ବିଜୁ ବାବୁ କେବେ ନବୀନ ବାବୁ ଉତ୍ତରାଧିକାରୀ ହେବେ ବୋଲି କହିନଥିଲେ। କାରଣ ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସେ ହିଁ ନେତା ହେବେ। ନବୀନ ବାବୁ ନେତା ହେବେ ବୋଲି କ'ଣ ଭାବିଥିଲେ? କିନ୍ତୁ ନବୀନ ବାବୁ ଏବେ ବି ନେତା ଅଛନ୍ତି। ପରାଜୟ ପରେ ତାଙ୍କୁ ଲୋକେ ଝୁରୁଛନ୍ତି। ବିଜେଡି ସଜାଡ଼ି ହୋଇଗଲେ ରାଜ୍ୟରେ ସବୁଠୁ ଭଲ ବିକଳ୍ପ ହେବ ବୋଲି ଦେବାଶିଷ ମନ୍ତବ୍ୟ ରଖିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ 26 ତାରିଖ ସମାବେଶ ପୂର୍ବରୁ ଝୁମକା ନିକଟ ଏକ ଫାର୍ମ ହାଉସରେ ବନ୍ଧୁ ମିଳନ ଭୋଜିରେ ଦଳର ଅଧିକାଂଶ ପରାଜିତ ନେତା ଓ ପୂର୍ବତନ ବିଧାୟକ ଏକାଠି ହେବା ରାଜନୈତିକ ଚର୍ଚ୍ଚା ବଢ଼ାଇଥିଲା। ବ୍ୟୁରୋ ରିପୋର୍ଟ, ଆୱାଜ।